ଜୟ ଜଗନ୍ନାଥ, ନମସ୍କାର। ଆସିଲା ଏକ ବହୁତ ଭଲ ଭ୍ୟାକେନ୍ସି। ଆସାମ ରାଇଫଲର ତରଫରୁ ଆପଣମାନଙ୍କ ପାଇଁ ଆସିଲା ବହୁତ ଭଲ ଭ୍ୟାକେନ୍ସି। ରାଇଫଲମ୍ୟାନ୍, ଡ୍ରାଫ୍ଟମ୍ୟାନ୍ ଏବଂ ଆହୁରି ଅନ୍ୟ କିଛି ପୋଷ୍ଟ ଆସିଛି, ଡିଟେଲ୍ସ ସବୁ ଜାଣିବା। ତା ସହିତ ଆପଣଙ୍କର ଏଜ୍ ରହିବ 18ରୁ 25 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? 10th ଏବଂ +2। ଯଦି ITI pass କରିଛନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଯାହାକି ଆପଣଙ୍କର ଏଇଠି ସବୁଠାରୁ ବଡ଼ ରିକ୍ରୁଟମେଣ୍ଟ ହେଉଛି 2025ରେ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଆସାମ ରାଇଫଲ ରିକ୍ରୁଟମେଣ୍ଟ 2025ରେ ଯାହାକି ଆପଣମାନେ ଦେଖିପାରୁଥିବେ, ଆସାମ ରାଇଫଲ୍ସ ରିକ୍ରୁଟମେଣ୍ଟ 2025, ଟୋଟାଲ 1790 ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ରାଇଫଲ ମ୍ୟାନ୍, ଡ୍ରାଫ୍ଟ ମ୍ୟାନ୍, ଆହୁରି ଅନ୍ୟ କିଛି ପୋଷ୍ଟ ରହିଛି। ଯାହାକି ଆପଣଙ୍କର ଏଥିରେ +2 ପାସ୍ କରିଥିଲେ ଆବେଦନ କରିପାରିବେ, 10th pass କରିଥିଲେ ଆବେଦନ କରିପାରିବେ, ତା ସହିତ ଆପଣ ITI ଥିଲେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଯାହାକି ଆପଣଙ୍କର ଏଇଟା ଅଫଲାଇନ୍ରେ ଆପଣ ଏଥିରେ ଆବେଦନ କରିବାକୁ ପଡ଼ିବ। ଯାହାକି ଆପଣ ଆପ୍ଲିକେସନ୍ ଯାହାକି ଓପନ୍ ହେଉଛି 20/6/2025ରୁ ଏବଂ ଷ୍ଟାର୍ଟ କ୍ଲୋଜ୍ ହେଉଛି 21/7/2025। ଆରି ଭିତରେ ଆପଣଙ୍କ କ୍ଲୋଜ୍ ହେଉଛି। ତା ସହିତ ଆପଣଙ୍କର ଆସାମ ରାଇଫଲ, ରାଇଫଲମ୍ୟାନ୍, ଡ୍ରାଫ୍ଟମ୍ୟାନ୍ ଏବଂ ମୋର ଅଫଲାଇନ୍ ଫର୍ମ 2025 ପୋଷ୍ଟ ଡେଟ୍ ରହିଛି 20/6/2025ରେ ଯାଇକି ଆପଣଙ୍କର ପୋଷ୍ଟଟି ଡିକ୍ଲେୟାର କରାଯାଇଥିଲା। ସରି, ତା ସହିତ ଆପଣଙ୍କର ଟୋଟାଲ ଭ୍ୟାକେନ୍ସି ରହିଛି 1790 ଟୋଟାଲ ଭ୍ୟାକେନ୍ସି ରହିଛି। ଆପଣ ଏଥିରେ ଅଫଲାଇନ୍ରେ ଏଥିରେ ଆପଣ ଆବେଦନ କରିପାରିବେ। ଯାହାକି ଆପଣଙ୍କର ରାଇଫଲ ଯାଇକି ଆପଣ ୱେବସାଇଟ୍ ଯାଇକି, ଅଫିସିଆଲ ୱେବସାଇଟ୍ ଯାଇକି ଆପଣ ଯାଇକି ଏଠି ଫର୍ମ ଡାଉନଲୋଡ଼ କରିପାରିବେ ଏବଂ ଆପଣ ମଧ୍ୟ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏଥିରେ ଯେଉଁ ରହିଛି, ITI ପିଲା ମଧ୍ୟ ତାଙ୍କର ପୋଷ୍ଟ ରହିଛି, ସବୁ ଡିଫରେନ୍ସ ଟାଇପ୍ର ପୋଷ୍ଟ ମଧ୍ୟ ରହିଛି। ଯାହାକି ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣ ଏଥିରେ କୌଣସି ମେନସନ୍ କରାଯାଏନି, ଯାହାକି ଆପଣଙ୍କର କେତେ ରହିବ ଫି, କ'ଣ ରହିଛି, କିଛି ନାହିଁ। ଯଦ୍ୱାରା ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ଡେଟ୍ ରହି ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ରହିଛି କି ଆପଣମାନଙ୍କୁ କହିଲି ମୁଁ, 20/6/2025ରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ତା ସହିତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏର 21/7/2025 ରହିଛି ଆପଣଙ୍କର ଲାଷ୍ଟ ଆପ୍ଲାଏ। ଆରି ଭିତରେ ହିଁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତେଣୁକରି ଆପଣ ଯେତେ ଶୀଘ୍ର ପାଇବେ, ଆପଣଙ୍କର ଅନଲାଇନ୍ରେ ଯାଇକି, ଅଫିସିଆଲ୍ ୱେବସାଇଟ୍ ଯାଇକି ତା'ର ଆପ୍ଲିକେସନ୍ଟି ଡାଉନଲୋଡ଼ କରନ୍ତୁ ଏବଂ ଶୀଘ୍ର ଯାଇକି ଆବେଦନ କରିପାରିବେ। ରାଇଫଲ ମ୍ୟାନ୍ ଯାଇକି ଆପଣଙ୍କ ଏଜ୍ ଯାଇକି ରହିଛି ଲିମିଟ୍, ଆପଣଙ୍କୁ ମଧ୍ୟ କହିଲି, ଯାହାକି ମିନିମମ୍ ଏଜ୍ ରହିଛି ଆପଣଙ୍କର 18 ବର୍ଷ ଏବଂ ମାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 25 ବର୍ଷ। ଯଦି 18 ବର୍ଷରୁ ତାହେଲେ ଆପଣ 25 ବର୍ଷ ହୋଇଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। କାରଣ ଏଇଟା ରହିଛି ଆସାମ ରାଇଫଲ ସେଣ୍ଟ୍ରାଲ ରହିଛି। ତେଣୁକରି ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯାହାକି ଯାହା ଦେଇଛି, ଆପଣଙ୍କର PDF ଫାଇଲ୍ରେ ମିଳିଯିବ। ଯାହାକି ଯେଉଁ ରୁଲ୍ ରହିଛି, ସେଇ ରୁଲ୍ ମଧ୍ୟ କାର୍ଯ୍ୟ କରିବ। SC, ST, OBC ମାନଙ୍କର ଯେତିକି ରିଲାକ୍ସେସନ୍ ମିଳିବା କଥା ସବୁ ମିଳିବ। ଓକେ, ଯାହାକି ଆପଣଙ୍କର PDF ଫାଇଲ୍ରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଓଡ଼ିଶା ଆକ୍ଟିଭିଟି ସମ୍ପୂର୍ଣ୍ଣ ଭାବରେ ପାଇଯିବେ ଅଫିସିଆଲ PDF ଫାଇଲ୍ଟି। ଓକେ, ତା ସହିତ ଆପଣଙ୍କର ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ କେତେ ପୋଷ୍ଟ ରହିଛି। ରାଇଫଲମ୍ୟାନ୍ ଏବଂ rifle women general duty for male ଏବଂ ଫିମେଲ୍ ମାନେ ବହୁତ ଏଥିରେ ଆବେଦନ କରିବେ। ଟୋଟାଲ 1690 ପୋଷ୍ଟ ରହିଛି। ତା ସହିତ ଆପଣଙ୍କର ୱାରେଣ୍ଟ ଅଫିସର, ରେଡ଼ିଓ ମେକାନିକ୍ ଏବଂ ମେଲ୍ କ୍ୟାଣ୍ଡିଡେଟ୍ସ କେବଳ ଏଥିରେ ଗୋଟିଏ ପୋଷ୍ଟ ରହିଛି। ତା ସହିତ ୱାର୍ଡ଼ର ଅଫିସର, ଡ୍ରାଫ୍ଟମ୍ୟାନ୍ ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ସେହିପରି ହାବିଲଦାର ଏକ୍ସ ରୟ ଯାହାକି ଆସିଷ୍ଟାଣ୍ଟ ଫର୍ ମେଲ୍ ଗୋଟିଏ ପୋଷ୍ଟ ରହିଛି। ଓକେ, ଏଇସବୁ ଆପଣଙ୍କର ପୋଷ୍ଟ ରହିଛି। ଯାହାକି ଆପଣଙ୍କର ମୁଁ ଯେଉଁ ଯେଉଁ ପୋଷ୍ଟ କହିଲି, ଏଇସବୁ ପୋଷ୍ଟ ଆପଣ ପାଇଁ ଆପଣ ଆବେଦନ କରିପାରିବେ। ଯାହାକି ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ 10th ରହିଛି, +2 ରହିଛି, ITI ରହିଛି। ସବୁ ଡିପାର୍ଟମେଣ୍ଟମାନଙ୍କ ପାଇଁ ଅଲଗା ଅଲଗା ପୋଷ୍ଟ ରହିଛି। Rifle electrician mechanical vacancy for male candidates ମାନଙ୍କ ପାଇଁ ମଧ୍ୟ ଗୋଟେ ପୋଷ୍ଟ ରହିଛି। ତେଣୁକରି ସବୁ ଡିପାର୍ଟମେଣ୍ଟ ବା ଆପଣଙ୍କର ଯେଉଁ କହିଲି 10th ହଉ, +2, ITI, ସବୁ ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର ପୋଷ୍ଟ ସବୁ ରହିଛି। ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଦେଖିବେ ତ rifle man, vehicle mechanic fitter for male candidates, କେବଳ ମେଲ୍ କ୍ୟାଣ୍ଡିଡେଟ୍ସ ସେଥିରେ ଆବେଦନ କରିବେ। ଯାଇକି ଗୋଟିଏ ଲେଖା ପୋଷ୍ଟ ସବୁଥିରେ ରହିଛି, ଗୋଟିଏ ମାତ୍ର ପୋଷ୍ଟ, 69 ପୋଷ୍ଟ ରହିଛି। ଆପଣଙ୍କ ରାଇଫଲ ମ୍ୟାନ୍ ଏବଂ ଓମେନ୍ ଦୁଇଟା ବୋଥ ଏଥିରେ ଆବେଦନ କରିବେ। ଯାଇକି ଆପଣଙ୍କର 69 ପୋଷ୍ଟ ରହିଛି। ତା ସହିତ ଆଉ ସବୁ କେତେକ ଯେତେକ ପୋଷ୍ଟ ରହିଛି, ଆପଣ ଗୋଟେ ଗୋଟେ ପୋଷ୍ଟ ଦେଖିପାରିବେ। ଓକେ, ଯାହାକି ଆପଣଙ୍କ ଅଫିସିଆଲି ଆପଣଙ୍କର PDF file ଆମ ଟେଲିଗ୍ରାମ ଚ୍ୟାନେଲ୍, ସେଠି ଯାଇକି ଆପଣ ଚେକ୍ କରିପାରିବେ।